ଯେତେ କ୍ଷମା ମାଗିଲେ କ'ଣ ହବ? ହଁ, ଏ ଝାନ୍ସୀ ତା ଅଦାଲତରେ ତୋ ନିଷ୍ପତ୍ତି ଶୁଣେଇ ସାରିଛି। ମରଣ, ମୃତ୍ୟୁ ଦଣ୍ଡ ମିଳିବ ତତେ। ଆଜି କେହି ବି ଏ ଝାନ୍ସୀ ହାତରୁ ତତେ ବଞ୍ଚେଇ ପାରିବେନି।
ତମେ ପଛେ ମତେ ମାରିଦିଅ ପିଇସୀମା, ହେଲେ ମୋ ପିଲାମାନଙ୍କର କିଛି ବି କ୍ଷତି କରନି। ପ୍ଲିଜ, ମୋ ପିଲାମାନଙ୍କର କିଛି ବି କରନି, ପ୍ଲିଜ ଛାଡ଼ିଦିଅ ସେମାନଙ୍କୁ, ପ୍ଲିଜ, ପ୍ଲିଜ, ପ୍ଲିଜ।
ଆରେ ରହ, ହଁ, ତୁ ଜାଣିନୁ କି ମୋ ଭାଇ ଆସିଥିବେ? ତୁ ଟିକେ ମତେ ମୋ ଭାଇଙ୍କୁ ଭଲସେ ସ୍ୱାଗତ କରିବାକୁ ତ ଦେ। ଏଇ ଯାଇ ଦେଖ, ମୋ ଭାଇ ଏକା ଆସିଛନ୍ତି ନା ତାଙ୍କ ସହିତ ଖାକିବାଲା ମାମୁଙ୍କୁ ବି ନେଇକି ଆସିଛନ୍ତି। ଯାଅ।
ନା ମ୍ୟାଡ଼ାମ, ସେ ବୁଢ଼ା ନୁହଁ, ଅନ୍ୟ କେହି ଆସିଲା ଭଳି ଲାଗୁଛନ୍ତି। ଧଳା ଡ୍ରେସ୍ ପିନ୍ଧା ହସ୍ପିଟାଲ ଆସିଲା ଭଳିଆ ଲାଗୁଛନ୍ତି।
ଏଇ, ତମମାନେ ଆକୁ ନେଇକି ଭିତରକୁ ଯାଅ। ମୁଁ ନ କହିଲା ପର୍ଯ୍ୟନ୍ତ କେହି ବି ବାହାରକୁ ବାହାରିବନି, ବୁଝିଲୁ ବିକ୍ରମ? ଯା। ଛାଡ଼ ମତେ, ଛାଡ଼ ମତେ। ହେ, ଇଏ ଆପଣମାନେ କାହାକୁ ନେଇକି ଆସିଛନ୍ତି? ହଁ, ମୋ ଜୟ ବେଟା ନୁହେଁ ତ?
ହଁ, ସେ ଜୟ ପଟ୍ଟନାୟକ।
ହେ ଭଗବାନ, ଇଏ କଣ ହେଇଗଲା? ଏମିତି କାହିଁକି କଲ? ମୋ ଜୟ ବେଟା, ମୋ ଜୟ ବେଟା।
ଆପଣ ଜୟ ବାବୁଙ୍କର କ'ଣ ହେବେ?
ମୁଁ ତା ପିଉସୀ ମା। ହେଲେ ସେ ମତେ ତା ମା ପରିକା ଭଲ ପାଉଥିଲା। କାହିଁକି ଛାଡ଼ି ଚାଲିଗଲୁ ଜୟ ବେଟା, କାହିଁକି? ଫେରିଆ ଜୟ ବେଟା, ତୁ ଫେରିଆ। ହେ ଭଗବାନ, ତମେ କାହିଁକି ଏତେ ନିଷ୍ଠୁର ହେଲ? ମୁଁ ଏବେ ଭୂମିକୁ କଣ କହିବି? ମୋ ଭୂମିକି କେମିତି କହିବି କି ଜୟ ଆଉ ଏ ଦୁନିଆରେ ନାହିଁ? ଜୟ ବେଟା, ତୁ କାହିଁକି ଛାଡ଼ିକି ଚାଲିଗଲୁ?
ସରି ମ୍ୟାଡ଼ାମ, ଆମେ ଆସୁଛୁ।
ଜୟ ବେଟା ଗଲା। ଏବେ ବିଚାରୀ ଭୂମି ଜୟର ଏଇ ମଲା ଦେହଟାକୁ ଦେଖିକି କେମିତି ସହିବ? ହଁ, ସେ ବି ମରିଯିବ। ଆରେ ଆଣରେ, ମୋ ବହୁରାଣୀକୁ ବାହାରକୁ ନେଇକି ଆସ। କହୁଥିଲା ନା ତା ସିନ୍ଦୁରକୁ ତା ସାଇନାଥ ବଞ୍ଚେଇବ। ଆସ ଆସ, ଦେଖିବୁ ତୋ ସିନ୍ଦୁର ଏଇଠି କେମିତି ଧଳା କନା ଘୋଡେଇ ହେଇକି ଶୋଇଛି। ଆରେ ଆଣରେ ତାକୁ।
ଛାଡ଼ ମତେ, ଛାଡ଼।
ଦେଖ, ଭଲ ଭାବରେ ଦେଖ, ନିଜେ ଦେଖ, ଦେଖ।
ଜୟ, ଜୟ, ଆଖି ଖୋଲ ଜୟ, ଜୟ, ଆଖି ଖୋଲ ଜୟ। ତମେ ମତେ ଛାଡ଼ିକି କୁଆଡ଼େ ବି ଯାଇପାରିବନି ଜୟ। ଆଖି ଖୋଲ ଜୟ, ଜୟ, ପ୍ଲିଜ ଆଖି ଖୋଲ। ଥରେ ମତେ ଚାହଁ ଜୟ, ମୋ ସାଙ୍ଗରେ କଥା ହୁଅ। ଆଖି ଖୋଲ ଜୟ। ଜୟ, ତମେ ମତେ କାହିଁକି ଛାଡ଼ି ଚାଲିଗଲ ଜୟ? ଉଠ ନା ଜୟ, ଆଖି ଖୋଲ। କଣ ପାଇଁ ତମେ ମତେ ଛାଡ଼ିକି ଚାଲିଗଲ? କଣ ପାଇଁ?
ବିଚାରୀ କି କି ସବୁ ସ୍ୱପ୍ନ ଦେଖିଥିଲେ ଦି ଜଣ, ପୁଣି ଥରେ ଏକାଠି ରହିବେ, ସୁଖର ସଂସାର ଗଢ଼ିବେ। ହେଲେ ସବୁ କିଛି ଭାଙ୍ଗିରୁଜି ଚୁରମାର ହେଇଗଲା। ଝାନ୍ସୀ, ତୁ କିଛି ଠିକ କଲୁନି ମା। ତାଙ୍କର ସ୍ୱପ୍ନକୁ ତୁ ସ୍ୱପ୍ନରେ ରଖିଦେଲୁ।
ଜୟ, ତମେ ତ ମୋ ନିଶ୍ୱାସ ଥିଲ, ଏ ଭୂମି ଛାତିର ସ୍ପନ୍ଦନ ଥିଲ। ତମେ ମତେ ଛାଡ଼ିକି କେମିତି ଯାଇପାରିବ? ମୁଁ କେମିତି ନିଶ୍ୱାସ ନେବି କୁହ? ଜୟ, ଆଖି ଖୋଲ। କେମିତି ଜୟ, କେମିତି, କେମିତି? ଆଖି ଖୋଲ ଜୟ। ଜୟ।
ମୁଁ ଯେତେବେଳେ ମରିଯିବି, ଆକାଶକୁ ଚାଲିଯିବି ନା?
ଏକା ତୁ ନୁହଁ, ମୁଁ ବି ଯିବି, କାହିଁକିନା ମୁଁ ତା ହାତ ଧରିଛି ନା। ଆମେ ଆକାଶରେ ଦୁଇଟା ଚିକମିକ ତାରା ହେଇକି ଚମକିବା।
ଉଠ ଜୟ, ଆଖି ଖୋଲ ଜୟ। ତମେ ସବୁବେଳେ ମୋ ସାଙ୍ଗେ ସାଙ୍ଗେ ରହିବ କହିଥିଲ ନା? କହିଥିଲ ନା ମୁଁ ଭାଙ୍ଗି ପଡ଼ିଲେ ମତେ ସପୋର୍ଟ କରିବ? ଦେଖ ଜୟ, ମୁଁ ଆଜି ଭାଙ୍ଗି ପଡ଼ିଛି, ମତେ ସପୋର୍ଟ କର। ଉଠ ଜୟ, ଆଖି ଖୋଲ, ଆଖି ଖୋଲ ନା ଜୟ, ପ୍ଲିଜ। ନାଇଁ ନାଇଁ ଜୟ, ତମେ ମତେ ଏମିତି ଛାଡ଼ିକି ଯାଇପାରିବନି, ଛାଡ଼ିକି ଯାଇପାରିବନି ମତେ ଏମିତି। ଆଖି ଖୋଲ ଜୟ। କଥା ଦେଇକି ବି କଥା ତମେ ରଖିପାରିଲନି ନା ଜୟ। ତମେ ମତେ ଧୋକା ଦେଇଛ। ଉଠ ନା ଜୟ, ଉଠ, ଆଖି ଖୋଲ ଜୟ। କି ଭୁଲ କରିଥିଲି ମୁଁ ଜୟ? କାହିଁକି ମତେ ଛାଡ଼ିକି ଚାଲିଗଲ? କାହିଁକି ଛାଡ଼ିକି ଚାଲିଗଲ ମତେ? ଉଠ ନା ଜୟ, ଉଠ, ଆଖି ଖୋଲ।
କାନ୍ଦନା ବହୁରାଣୀ, ଇଏ ତ ସଂସାରର ନିୟମ। ଯାହାର ଜନ୍ମ ଅଛି ତାର ମରଣ ବି ଅଛି। ଏଇ ସଂସାରରେ କେହି ବି ଅମର ନୁହେଁ। ଜୟ ମଲା, ତୁ ବି ମରିବୁ। ଭୂମି, ଆଉ ଅଳ୍ପ ସମୟର କଥା, ମୁଁ ତତେ ତୋ ଜୟ ପାଖକୁ ପଠେଇଦେବି, ତୁ ଜମାରୁ ଚିନ୍ତା କରନା।
ଉଠ ଜୟ, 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 ଜୟ। ଜୟ, ତମେ ଯେବେ ବି ଭୂମିର ହାତକୁ ଧର ଏମିତି, ଏ ଭୂମି ଦେହରେ ଶିହରଣ ଖେଳି ଉଠେ। ହେଲେ ଆଜି କଣ ପାଇଁ ଏମିତି ହଉନି ଜୟ? କୁହ ନା, କଣ ପାଇଁ ଏମିତି ହଉନି? ମତେ ଜାବୁଡ଼ି ଧର ନା ଜୟ, ମୋ ହାତକୁ ଜାବୁଡ଼ିକି ଧର। ଏ ଭୂମିର ସୁଖ ଦୁଃଖର ସାଥୀ ହେଇଥିଲ ତମେ, ଆଜି କେମିତି ଏ ଭୂମିକୁ ତମେ ପର କରିଦେଲ ଜୟ? କେମିତି ପର କରିଦେଲ? କଣ ପାଇଁ ଭଗବାନ? କଣ ପାଇଁ ତମେ ମୋ ଜୟକୁ ମୋଠୁ ଦୂରେଇ ନେଲ? କଣ ପାଇଁ, କଣ ପାଇଁ?
ଜୟ, ଜୟ, ଉଠ ଜୟ। ଜୟ, ତମେ ମୋ ଦମ୍ଭ, ମୋ ସାହସ। ତମ ବିନା ଏ ଭୂମି ତା ଦୁନିଆ ଚିନ୍ତା କରିପାରୁନି। ଜୟ, ଉଠ ଜୟ, ଆଖି ଖୋଲ, ଆଖି ଖୋଲ ଜୟ। ଭଗବାନ, ଏସବୁ କରିବା ପାଇଁ ମତେ ସାହସ ଦିଅ, ଦମ୍ଭ ଦିଅ ପ୍ରଭୁ। ମୁଁ ଜାଣିଛି ଏ ଭୂମି କାନ୍ଦିଲେ ତମେ ମୋଟେ ସହିପାରନି। ମୋ ଲୁହକୁ କେବଳ ତମେ ହିଁ ଅନୁଭବ କରିପାର। ଆଜି ତମେ ନିଜେ ଭୂମିକୁ କନ୍ଦେଇ ଦେଇ ଚାଲିଗଲ କେମିତି ଜୟ? କାହିଁକି ତମେ ଲୁହକୁ ଅନୁଭବ କରିପାରୁନ ଜୟ? କାହିଁକି, କାହିଁକି? ଉଠ ଜୟ, ଉଠ ନା ଜୟ, ଆଖି ଖୋଲ। ତମେ ତ ସବୁବେଳେ ଅନ୍ୟର ଖୁସି ପାଇଁ ବଞ୍ଚୁଥିଲ ନା, ଆଜି କେମିତି ଦୁଃଖ ଦେଇ ଚାଲିଗଲା ଜୟ, କେମିତି? ଭୂମିର ଜୀବନ ବି ଆଜି ଏଠି ଶେଷ ହେଇଗଲା ଜୟ। ଭୂମି ବି ମରିବାକୁ ଚାହେଁ। ତମେ ଯୁଆଡେ ଯାଇଛ ମୁଁ ବି ତମ ସାଙ୍ଗରେ ସିଆଡେ ଯିବାକୁ ଚାହେଁ। ମୁଁ ଆସିବି ଜୟ, ମୁଁ ଖୁବ ଶୀଘ୍ର ତମ ପାଖକୁ ଆସିବି। ମୁଁ ତମକୁ ଏକା ରହିବାକୁ ଦେବିନି ଜୟ, ମୁଁ ଏକା ରହିବାକୁ ଦେବିନି। ଜୟ, ଜୟ, ତମେ ମୋ ଜୀବନର ଗୋଟେ ମୁଖ୍ୟ ଅଂଶ। ଆଉ ଆମେ ଆମ ଭଲ ପାଇବାକୁ ଏମିତି ଅଟକେଇ ଦେଇପାରିବାନି ଜୟ। ଆଖି ଖୋଲ ନା ଜୟ। ଜୟ, ଯୋଉ ପାଚେରୀ ଆମ ଦି ଜଣକୁ ଜୀବନ ଆଉ ମରଣର ଦୁଇ ଭାଗରେ ରଖି ଅଲଗା କରିଦେଲା, ଏ ଭୂମି ସେ ପାଚେରୀକୁ ଖୁବ ଶୀଘ୍ର ନେଇଯିବ। ମୁଁ ଜାଣିଛି ମରଣକୁ କେହି ବି ଅଟକେଇ ପାରିବେନି, କିନ୍ତୁ ମୁଁ ଏକଥା ବି ଜାଣିଛି ଯେ ଭଲ ପାଇବା ଏ ମରଣଠୁ ବି ବହୁତ ଶକ୍ତିଶାଳୀ। ଆଉ ଆମ ଭଲ ପାଇବାକୁ ଏ ମରଣ କେବେ ବି ଅଲଗା କରିପାରିବନି, କେବେ ବି ନୁହଁ, କେବେ ନୁହଁ, କେବେ ନୁହଁ।
ଏଇ, ବନ୍ଦ କର ତୋର ଏ ମେଲୋଡ୍ରାମା। ସେ ବିଚରା କ'ଣ କରିଥାନ୍ତା? ବେଶୀ ସମୟ ଲଢ଼ି ପାରିଲାନି, ସେଥିପାଇଁ ମୁଁ ତାକୁ ସହଜ ମରଣ ଦେଇଦେଲି। କେଜାଣି ପାଣି ଭିତରୁ କେମିତି ଉପରକୁ ଉଠି ଆସିଲା। ଆରେ ମୁଁ ତ ଭାବିଥିଲି ସେଠି ତାକୁ ମାଛମାନେ ଖାଇଯିବେ। ହଉ ଛାଡ଼, ତୁ ତୋ ସ୍ୱାମୀ ପାଇଁ କାନ୍ଦୁଛୁ ନା? ହଉ, ଯେତେ ସମୟ ନଉଛୁ ନେ, ତାପରେ କିନ୍ତୁ ମୁଁ କହିଦଉଛି ତୋରି ପାଳି। ତମ ଦି ଜଣଙ୍କୁ ମୁଁ ଜମା ବି ଅଲଗା କରିବା ପାଇଁ ଚାହୁଁନି। କ'ଣ ତ ତମେ ଦି ଜଣ? ଆରେ ହଁ, ମନେ ପଡ଼ିଲା, ଟ୍ରୁ ଲଭର୍ସ। ସାଥୀ ହେଇ ବଞ୍ଚିବା ପାଇଁ ଆଉ ମରିବା ପାଇଁ ଶପଥ ନେଇଛ, ତେଣୁ ତମ ଶପଥକୁ ମୁଁ ଭାଙ୍ଗିବାକୁ ଜମାରୁ ଦେବିନି।
ଜୟ, ଜୟ, ମୁଁ ତମକୁ ଏମିତି ଅବସ୍ଥାରେ କେବେ ବି ଦେଖିପାରିବିନି, କେବେ ବି ନୁହଁ, କେବେ ବି ନୁହଁ, କେବେ ବି ଦେଖିପାରିବିନି ଜୟ, କେବେ ବି ଦେଖିପାରିବିନି, କେବେ ବି ନୁହଁ, କେବେ ବି ନୁହଁ।
ଏଇ, ମୁଁ ନ କହିବା ଯାଏ ତାକୁ କେହି ବି ହାତ ଲଗେଇବନି। ଜାଣିଛ, ସେ ମୋର ବହୁରାଣୀ। ତାକୁ ଟିକେ ଭଲରେ କାନ୍ଦିବାକୁ ଦିଅ। ଆଉ ଚାଲ ଚାଲ, ଏବେ ମୋ ଭଣଜା ପାଇଁ ଆମେ 2 ମିନିଟ୍ ନୀରବ ପ୍ରାର୍ଥନା କରିବା, ହେଲା? ସମସ୍ତେ ଚୁପ୍ ରହିବ, ହେଲା ତ?
ସାଇନାଥ, କାହିଁକି ତମେ ମୋ ସାଙ୍ଗରେ ଏମିତି କଲ, କାହିଁକି?
ତମେ ଏଠି ଗାଡ଼ିରେ ବସିଥାଅ, ଜମା ଗାଡ଼ି ବାହାରକୁ ଓହ୍ଲେଇବନି।
ଯାହା ବି ଯାଉ, ତମେ ଘର ଭିତରୁ ଯିବନି। ମୁଁ ପୋଲିସ ଅଙ୍କଲଙ୍କ ସହିତ ଘରକୁ ଯାଉଛି।
ଜେଜେବାପା, ଆମେ ଦି ଜଣ ତମ ସାଙ୍ଗରେ ଯିବୁ, ପ୍ଲିଜ।
ନାଇଁ, ଘର ଭିତରେ ତମମାନଙ୍କ ପାଇଁ ବହୁତ ବିପଦ। ଝାନ୍ସୀ ତମମାନଙ୍କୁ ଜୀବନରୁ ମାରିଦବ। ବୁଝିବାକୁ ଟିକେ ଚେଷ୍ଟା କର।
ଜେଜେବାପା, ଜେଜେବାପା, ପ୍ଲିଜ ତମେ ଯାଅନି।
ନାଇଁ ରେ ବେଟା, ମତେ ତା ସାମ୍ନାକୁ ଯେମିତି ହେଲେ ଯିବାକୁ ହବ। ଝାନ୍ସୀକି ଅଟକାଇବାକୁ ହେଲେ ମୋତେ ତା ସାମ୍ନାକୁ ଯିବାକୁ ପଡ଼ିବ। କିନ୍ତୁ ତମମାନଙ୍କୁ ମୁଁ ପୁଣି ଥରେ କହୁଛି, ଯାହା ବି ହେଇଯାଉ ଘର ଭିତରକୁ ଜମା ଯିବନି। ଆଉ ଗୋଟେ କଥା ମନେ ରଖ, ଏପରିକି ଗୁଳି ଫୁଟିବା ଶବ୍ଦ ଶୁଣିଲେ ବି ତମମାନେ କେହି ଭିତରକୁ ଯିବନି।
ଜେଜେବାପା, ମାମାଙ୍କର କିଛି ହବନି ତ?
ହଁ ଜେଜେବାପା, ଜାଣିଛୁ ଜେଜେମା, ଭୂମି ମାମାଙ୍କୁ ମାରିଦେବେନି ତ?
ଜେଜେବାପା, ମାମା ଠିକ ଥିବେ ନା? ତାଙ୍କର କିଛି ହବନି ନା? ମୋର ମାମାଙ୍କ କଥା ବହୁତ ମନେ ପଡୁଛି, ବହୁତ ମନେ ପଡୁଛି।
ମାମାର କିଛି ହବନି, ତମମାନେ ମୋ ଉପରେ ଭରସା ରଖ, କିଛି ହବନି। ତମ ଜେଜେବାପା ତମ ମାମାଙ୍କୁ ନିଶ୍ଚୟ ବଞ୍ଚେଇବ।
ପ୍ରମିସ୍?
ପ୍ରମିସ୍।
ପ୍ରମିସ୍, କଥା ଦଉଛି, ମୁଁ ଭୂମିକି ସାଥିରେ ଧରି ଫେରିବି। ତାର କିଛି ହବନି, କିଛି ହବନି ତାର। ଚାଲନ୍ତୁ ଅଫିସର।